ଭାରତୀୟ ବିବାହ ଅଧିକାଂଶ ସ୍ଥାନରେ ପାଳନ କରାଯାଏ ବରର ଜୋତା ଚୋରି ପରମ୍ପରା। କିନ୍ତୁ ଆହୁରି କିଛି ଅଜବ ବିବାହ ବିଧି ମଧ୍ୟ ରହିଛି ଅନେକ ସ୍ଥାନରେ। ହେଲେ ବିବାହର ଏଭଳି ଏକ ବିଧି ରହିଛି, ଯାହା ବିଷୟରେ ଶୁଣିଲେ ଆପଣଙ୍କ ମୁଣ୍ଡ ବୁଲାଇଦେବ। ଦକ୍ଷିଣ କୋରିଆରେ ବିବାହ ସମୟରେ ବରକୁ ଓଲଟା ଝୁଲାଇ ମରାଯାଏ ମାଡ଼। ସର୍ବପ୍ରଥମେ ବରର ସାଙ୍ଗମାନେ ବର ଗୋଡ଼ରେ ଖଣ୍ଡେ କାଠ ବାନ୍ଧି ତାକୁ ଓଲଟା ଝୁଲାଇ ଦିଅନ୍ତି। ଏହାପରେ ତାକୁ ବାଡ଼ିରେ ପିଟିବା ଆରମ୍ଭ କରନ୍ତି। କିଛି ଲୋକ ଜୋତା ଚପଲରେ ମଧ୍ୟ ବରକୁ ପିଟନ୍ତି। ଖାଲି ସେତିକି ନୁହେଁ, କିଛି ଲୋକ ୟେଲୋ କର୍ନିଭା ମାଛରେ ବରକୁ ଖୁବ୍ ପିଟନ୍ତି। ଖାସ୍ କଥା ହେଉଛି, କେବଳ ବରର ତଳି ପାଦକୁ ବାଡ଼ି, ଚପଲ ଓ ମାଛ ଦ୍ୱାରା ପିଟାଯାଏ। ଏହି ସମୟରେ ବରର ପାଦରୁ ବାହାର କରି ଦିଆଯାଇଥାଏ ଚପଲ। ବରକୁ ମାଡ଼ ମାରିବା ବିଧିରେ କନ୍ୟା ପକ୍ଷର କୌଣସି ସଦସ୍ୟ ହୋଇନଥାନ୍ତି ସାମିଲ। କେବଳ ବରର ସାଙ୍ଗ ଓ ସମ୍ପର୍କୀୟମାନେ ଏହା କରନ୍ତି। କୌଣସି ଦ୍ୱିଧା ଓ ପ୍ରତିରୋଧ ବିନା ଏହି ବିଚିତ୍ର ପରମ୍ପରାକୁ ଆଜି ବି ବେଶ୍ ଉତ୍ସାହର ସହ କରାଯାଉଛି ପାଳନ। ଦକ୍ଷିଣ କୋରିଆ ଲୋକଙ୍କ ବିଶ୍ୱାସ, ଯଦି ବର ଏହି ପରମ୍ପରାରେ ପାସ୍ ହୁଏ, ତେବେ ତାର ବୈବାହିକ ଜୀବନରେ ସମସ୍ୟା ବହୁତ କମିଯାଏ। ଏହି ସମୟରେ ତାକୁ ଲଗାତାର ପ୍ରଶ୍ନ ମଧ୍ୟ କରାଯାଏ। ପରମ୍ପରା ପାଳନ ପଛରେ ଏଠାକାର ଲୋକଙ୍କ ବିଶ୍ୱାସ, ଏହି ବିଧି ଜରିଆରେ ଯଦି ବର ଟିକିଏ ବି ଯନ୍ତ୍ରଣା ପ୍ରକାଶ ନ କରି କନ୍ୟା ସାମ୍ନାରେ ନିଜର ପୁରୁଷତ୍ୱ ପ୍ରମାଣ କରେ, ତାର ଦାମ୍ପତ୍ୟ ଜୀବନରେ କୌଣସି ସମସ୍ୟା ଆସେ ନାହିଁ। କାରଣ ବର ପୂର୍ବରୁ ମାଡ଼ ଖାଇ ସାରା ଜୀବନ ପାଇଁ ମଜବୁତ ହୋଇଯାଇଥାଏ। ୟେଲୋ କର୍ଭିନା ମାଛ ଦ୍ୱାରା ମାଡ଼ ଖାଇବା ପଛର କାରଣ ହେଉଛି ଲୋକଙ୍କ ବିଶ୍ୱାସ ଯେ ଏହି ମାଛର ମାଡ଼ ବେଶୀ କଷ୍ଟ ଦିଏ। ଏହାର ମାଡ଼ ଖାଇ ବର ସାରା ଜୀବନ ପାଇଁ ମଜବୁତ ହୋଇଯାଏ। ବର୍ତ୍ତମାନ ମନୋରଞ୍ଜନ ପାଇଁ ଏହି ପରମ୍ପରା ପାଳିତ ହେଉଛି। Bureau report, Pramey.com।